ହ୍ୟାଲୋ, ହାଏ, ନମସ୍କାର, ସମସ୍ତଙ୍କୁ ମୋର ଜୁହାର। କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେଁ ଆପଣମାନେ ବହୁତ ବଢ଼ିଆରେ ଥିବେ। ଆମେ ବି ବହୁତ ବଢ଼ିଆରେ ଅଛୁଁ। ଆଉ ଆଜିର ଆକ୍ଚୁଆଲି ବ୍ଲଗ୍ ବନାବାର ଗୋଟେ ସ୍ପେଶାଲ ରିଜନ୍ ଅଛେ। ଆଜି ବହୁତ ସ୍ପେଶାଲ ଡେ ଆଏ, ସ୍ପେଶାଲି ଓଜସ୍ର ଲାଗି। ଆଜି ଓଜସ୍ର ଫର୍ଷ୍ଟ ଡେ ଅଫ୍ ସ୍କୁଲ। ତ ସେ ଆଜି ଫର୍ଷ୍ଟ ଟାଇମ୍ର ଲାଗି ସ୍କୁଲ ଯିବା, ତାର ଏକ୍ସପିରିଏନ୍ସ ନେବା। ତ ଆଜି ସେ ସକାଲୁ 6ଟା 15ରୁ ଇଟା ହେଇଯାଇଥିଲା ନ, ସେ ଟାଇମ୍ରେ ଉଠିକିରି ଟିକେ ଫ୍ରେଶ୍ ବି ହେଇଯାଇଥିଲା ନ। ଆଉ ସେ ସ୍କୁଲ ଯିବାର୍ ଲାଗି ବହୁତ ଏକ୍ସାଇଟେଡ୍ ଅଛେ। ତାର୍ ସାଙ୍ଗେ ଆମେ ଦୁହି ଜଣ ବି ବହୁତ ସାରା ଏକ୍ସାଇଟେଡ୍ ଥିଲୁ, କାହେଲେ କି ଏଇଟା ଗୋଟେ ନୂଆ ରୁଟିନ୍ ଷ୍ଟାର୍ଟ ହେଲା, ନୂଆ ଗୋଟେ ଫେଜ୍ ଷ୍ଟାର୍ଟ ହେଲା ଲାଇଫ୍ର। ତ ଏବେ ଓଜସ୍କେ ମୁଇଁ ଏଇଟା ବ୍ରସ୍ କରାବାର୍ ଲାଗି ନଉଛେଁ। ଆଉ ସେ ବ୍ରସ୍ କରାବାର୍ ଲାଗି ବି ଜେନେରାଲି ବହୁତ କିଚ୍ କିଚ୍ କରସି। ତାନୁ ସବୁ କାମ କରାଯାଇ ପାରବା, ବାକି ବ୍ରସ୍ କରବାର୍ କାମଟା ବହୁତ ମୁସ୍କିଲ ଏ। ଆଉ ସେ କହବା ଖାଲି ମାନୁ ହିଁ ବ୍ରସ୍ କରମି। ତ ଆଜି ଫିର୍ ବି ସେ ରେଡ଼ି ଅଛେ ବ୍ରସ୍ କରବାର୍ ଲାଗି, କାଲି ସେ ଜାନିଛେ ସ୍କୁଲ ଯିବାର ଅଛେ, ତାକେ ଭଲସେ ରେଡ଼ି ହେଇକିରି ଯିବାର ଅଛେ। ତ ସେ ଆଜି କିଚକାଚ ନାଇଁ କରି ଆଉ ଆରାମସେ ବ୍ରସ୍ କରବାର୍ ଲାଗି ବି ରେଡ଼ି ହେଇଗଲା। ତ ଏବେ ଏଇଟା ତାର ବ୍ରସ୍ ବାଲା କାମ ସାରି ଚାଲିଛେ। ତ ଆଗ ଆମେ ବ୍ରସ୍ କରମୁ, ତାରପରେ ନେକ୍ସଟ କାଣା କାଣା କରମୁ ଆପଣଙ୍କୁ ଇ ବ୍ଲଗ୍ରେ ଦେଖାମି। ତ ବ୍ଲଗ୍ରେ ରହୁନ୍ ମୋର୍ ସାଙ୍ଗେ ଆଉ ଆଗକେ ଦେଖବେ, ଆପଣଙ୍କୁ ବହୁତ ଭଲ୍ ଲାଗ୍ବା। ଆଉ ଏଇଟା ଗୋଟେ ମେମୋରି ଏ, ଯେନ୍ଟାକି ମୁଇଁ ଷ୍ଟୋର୍ କରିକି ରଖବାର୍ ଲାଗି ଚାହୁଁଛେ, ଯେନ୍ଥିଲାଗି ମୁଇଁ ବ୍ଲଗ୍ଟା ବନଉଛେ। ତ ଆଶା କରୁଛେ ଆପଣମାନଙ୍କୁ ଏଇ ବ୍ଲଗ୍ଟା ଭଲ୍ ଲାଗ୍ବା। ତ ପ୍ଲିଜ୍ ଲାଷ୍ଟ ତକ୍ ଦେଖୁନ୍ ମୋର୍ ବ୍ଲଗ୍କେ। ଆଉ ଯଦି ମୋର୍ ବ୍ଲଗ୍ଟା ଭଲ୍ ଲାଗ୍ବା, ତାହେଲେ ଲାଇକ୍, କମେଣ୍ଟ ଆଉ ସେୟାରଟା କରବାର୍ ଲାଗି ନାଇଁ ଭୁଲବେ। ଏବେ ଇଟା ବ୍ରସ୍ କରବାର୍ କାମଟା ସରିଗଲାନ, ଆଉ ଏବେ ଗାଧବାର୍ କାମ ବି ମୁଇଁ ତାର୍ ସାରିଦେଲିନ। ଆଉ ଆଜି ଯେହେତୁ ସକାଲୁ ସକାଲୁ ଇଟା ଗାଧୁଥିଲା ସେ, ତ କହୁଥିଲା, "ମା, ମତେ ଟିକେ ଥଣ୍ଡା ଲାଗୁଛେ" ବୋଲିକିରି, ତ ତାହାକେ ଟିକେ ପ୍ୟାମ୍ପର କରବାର୍ ବନୁଥିଲା, ତ ତାହାକେ ମୁଇଁ ଟିକେ ଗେଲ କରିଦଉଥିଲି ଏଇଟା। ଆଉ ତାରପରେ ଏବେ ମୁଇଁ ତାର୍ ଡ୍ରେସ୍ ଚେଞ୍ଜ କରମି। ଏବେ ତାହାକେ ଗୋଟେ ନର୍ମାଲ ଡ୍ରେସ୍ ପିନ୍ଧାମି। ସ୍କୁଲ ଯିବାର୍ ଲାଗି ତାର୍ ଅଲଗା ଡ୍ରେସ୍ ମୁଇଁ ଅଲରେଡ଼ି କାଢ଼ିକିରି ରଖିଛେଁ। ବାକି ଏବେ ଯେହେତୁ ସେ ଖାଇବା, ତ ଖାନା ମେ ବି ଲଗେଇଦେବା ଡ୍ରେସ୍ରେ, ତ ଡ୍ରେସ୍ ଖରାପ ହେଇଯିବା, ସେଥିଲାଗି ନର୍ମାଲ ଘର ଡ୍ରେସ୍ଟେ ହିଁ ମୁଇଁ ତାହାକେ ପିନ୍ଧେଇଛେଁ। ଆଉ ଏବେ ତାହାକେ ଦେଇଛେଁ ମୁଇଁ ବ୍ରେଡ୍ ଆଉ ସ୍ୟାଣ୍ଡୱିଚ୍ ସସ୍, ସେଟା ତାର୍ ଫେଭରେଟ୍ ଏ। କାଲିଠାନୁ ସେ ତାର୍ ବାପାକେ କହିକି ରଖିଥିଲା ମୋର୍ ଲାଗି ବ୍ରେଡ୍ ଆନିଦେବ ବୋଲିକିରି, ତ ତାର୍ ବାପା ବ୍ରେଡ୍ ଆନିଦେଇଥିଲେ ତାର୍ ଲାଗି। ଯେହେତୁ ଆଜି ତାର୍ ଫର୍ଷ୍ଟ ଡେ ହେ ସ୍କୁଲରେ, ତ ତାହାକେ ପ୍ୟାମ୍ପର କରବାଟା ବନୁଛେ, ତାର୍ ଯେନ୍ଟା ଫେଭରେଟ୍ ହେ ତାହାକେ ସେଟା ଦେବାଟା ବନୁଛେ। ତ ତାହାକେ ଏଇଟା ବ୍ରେକଫାଷ୍ଟ ଦିଆହେଲା, ତାର୍ ସାଙ୍ଗେ ଟିଫିନ୍ ବି ମୁଇଁ ଏବେ ତାର୍ ଲାଗି ରେଡ଼ି କରବାର୍ ଲାଗି ଯାଉଛେଁ। ତ ଟିଫିନ୍ରେ ବି ମୁଇଁ ତାହାକେ ବ୍ରେଡ଼ର ଟୋଷ୍ଟ ଦଉଛେଁ, ଯେନ୍ଟାକି ସେ ରେଗୁଲାର ବେସିସ୍ରେ ଘରେ ବି ଖାଏସି। ଆଉ ଯେହେତୁ ଓଜସ୍ର ଖାଇବାଟା ଭେଜ୍ ହେ, ତ ମୁଇଁ ତାହାକେ ନନଭେଜ୍ ଦେବାର୍ ଲାଗି ପ୍ରିଫର୍ ନାଇଁ କରବାର୍, କି ମୁଇଁ ବି ନାଇଁ ଖାଇବାର୍, ମୁଇଁ ବି ଭେଜ୍ ହେଇଯାଇଛେଁ, ସ୍ପେଶାଲି ତାହାକେ ନାଇଁ ଖୁଆଏଁ କହିକିରି। ତ ସେଥିଲାଗି ମୁଇଁ ତାହାକେ ବ୍ରେଡ୍ ଟୋଷ୍ଟ ଦଉଛେଁ। ଆଉ ଏଇଟା ବେସନ, କ୍ୟାପ୍ସିକମ୍, ଟମାଟୋ ଆଉ ଅନିଅନ୍ ଦେଇକିରି ହିଁ ଏଇଟା ବନା ହେବା। ତ ଏଟା ଗୁଟେ ଛୋଟ ଛୋଟ ହିସାବରେ ମୁଇଁ କାଟିଦେଲି ଆଘ ସବୁ ପନିପରିବା ମାନକେ, ଆଉ ତାର ଉପରେ ବେସନ ଦେଇକିରି ତାକେ ପାନି, ନର୍ମାଲ ହଲ୍ଦି ଦେଇକିରି ତାହାକେ ନୁନ୍ ଦେଇକିରି ଟିକେ ମିକ୍ସ କରିଦେଲି, ଆଉ ଯେନ୍ତାକି ତାର ଟୋଷ୍ଟ ବନେଇ ହେବା। ତ ଏବେ ଏଇଟା ଟୋଷ୍ଟ ବନାବାର କାମଟା ମୋର ଚାଲିଛେ। ତାର ସାଙ୍ଗେ ବ୍ୟାକଗ୍ରାଉଣ୍ଡରେ ଆକ୍ଚୁଆଲି ମୋର ହଜବେଣ୍ଡ ବି ତାଙ୍କର କାମରେ ଲାଗିଛନ୍, ତାଙ୍କର ନିତ୍ୟକର୍ମ ଯେନ୍ଟା ଅଛି ସେଟା ସେ ସାରୁଛନ୍। ତାର ସାଙ୍ଗେ ତାଙ୍କୁ ସକାଲର ତାଙ୍କର ଡ୍ୟୁଟି ଥିସି ପୂଜା କରବାଟା, କାହେଲେ ସକାଳ ଟାଇମ୍ଟା ମୁଇଁ ଟିକେ ବିଜି ରହେସି, ତ ତାଙ୍କୁ ମୁଇଁ କହିଦେଇଛେଁ ସେ ସକାଲର ପୂଜାଟା କରବେ ଆଉ ସନ୍ଧ୍ୟାର ପୂଜାର ଟାଇମ୍ଟା ମୋର୍। ତ ଏବେ ସେ ବ୍ୟାକଗ୍ରାଉଣ୍ଡରେ ତାଙ୍କର ବି କାମ ଚାଲିଛେ। ତ ସେ ତାଙ୍କର କାମ ସାରିଲା ଭିତରେ ମୁଇଁ ମୋର୍ ଯେନ୍ କିଚେନ୍ର ଯେତେ କାମ ଅଛେ ମୁଇଁ ସେଟା ସାରିଦେମି, ଆଉ ତାରପରେ ମୁଇଁ ମୋର୍ ରେଷ୍ଟ ଅଫ୍ the କାମ କରବାର୍ ଲାଗି ଯିମି। ସତେ ଆଜିର ଦିନଟା ଆକ୍ଚୁଆଲି ବହୁତ ଗୋଟେ ନିଆରା ଏକ୍ସପିରିଏନ୍ସ ହେ। ଯେନ୍ ଜିନିଷ୍ ଆମେ ଛୋଟ ବେଲେ କରୁଥିନୁ, ଯେନ୍ଟା ଆମର୍ ମା ବାବା ମାନେ ଆମର୍ ଲାଗି କରୁଥିଲେ, ଆଜିକାର ଡେଟ୍ରେ ଆମେ ଆମର୍ ଛୁଆମାନଙ୍କର ଲାଗି କରୁଛୁଁ। ସତେ ଆମେ କେତେ ବଡ଼ ହେଇଗଲୁନ ଆଉ କେତେ ରେସ୍ପନ୍ସିବଲ୍ ହେଇଗଲୁନ, ସବୁ ଜିନିଷ୍ ଆମେ ଏବେ ନିଜେ କରୁଛୁଁ। ଆଗରୁ ସବୁ ଜିନିଷ୍ର ଲାଗି ମା, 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 ମା ହଉଥିଲୁ ଆମେ ସବୁ ଜିନିଷ୍ରେ, ବାକି ଏବେ ନିଜେ ସବୁ ଜିନିଷ୍ କରୁଛୁଁ। ତ ମତେ ବି ବହୁତ ଖୁସ୍ ଲାଗୁଛେ, ମୋର୍ ମା ଯେନ୍ଟା ମୋର୍ ଲାଗି କରୁଥିଲେ, ସେଟା ମୁଇଁ ଏବେ ମୋର୍ ଛୁଆର୍ ଲାଗି ବି କରୁଛେଁ। ଆଉ ଆଶା କରୁଛେଁ କି ମୁଇଁ ଆଗକେ ବହୁତ ଭଲ୍ ହିସାବରେ ତାହାକେ ବଢ଼େଇ ପାରମି ବୋଲିକରି, ଆଉ ସବୁ ଯେନ୍ ମୋର୍ କର୍ତ୍ତବ୍ୟ ଅଛେ, ମୁଇଁ ସେ କର୍ତ୍ତବ୍ୟକେ କରିପାରମି ବୋଲିକରି। ତ ଆମର୍ ଲାଇଫ୍ରେ ଆକ୍ଚୁଆଲି ବହୁତ ସାରା ଫେଜ୍ ଥିସି, ବହୁତ ସାରା ଚେଞ୍ଜେସ୍ ଆନବାର୍ ଲାଗି ପଡ଼୍ସି। ଆଉ ମୁଇଁ ସବୁବେଲେ ପ୍ରିଫର୍ କରସି ଯେନ୍ ଟାଇମ୍ରେ ଯେନ୍ ଜିନିଷ୍ କରବାର୍ କଥା ସେ ଜିନିଷ୍ କରବାର୍ ଲାଗି। ତ ଏବେ ମୋର୍ ମା ବାଲା ଯେନ୍ଟା କର୍ତ୍ତବ୍ୟ ଅଛେ, ମୁଇଁ ସେଟାକେ କରବାର୍ ଲାଗି ବହୁତ ବଢ଼ିଆ ହିସାବରେ ଚାହୁଁଛେଁ। ତ ଆଉ କରୁଛେଁ ବି, ଯେତେ ବି ହେଇପାରୁଛେ ମୋର୍ ଦ୍ୱାରା କରୁଛେଁ ମୁଇଁ। ଆଉ ବହୁତ ଆକ୍ଚୁଆଲି ଭଲ୍ ଲାଗୁଛେ କି ମାନେ ଇ ଏକ୍ସପିରିଏନ୍ସଟା ଆକ୍ଚୁଆଲି ଆଜିର୍ ଦିନଟା ମତେ ଆକ୍ଚୁଆଲି ବହୁତ ଭଲ୍ ହିଁ ଲାଗିଥିଲା, ସେଥିଲାଗି ମୁଇଁ ଆପଣମାନଙ୍କର ସାଙ୍ଗେ ସେୟାର କରୁଛେଁ। ଏବେ ତାର୍ ଟିଫିନ୍ ବି ରେଡ଼ି ହେଇ ସାରଲାନ, ଆଉ ଏବେ ତାର୍ ଟିଫିନ୍ ପ୍ୟାକ୍ କରବାର୍ ଟାଇମ୍ଟା ଆସୁଛେ। ତ ଏବେ ମୁଇଁ ତାର୍ ଟିଫିନ୍ଟା ପ୍ୟାକ୍ କରୁଛେଁ।
ତ ନର୍ମାଲି ଏବେ ମୁଇଁ ଚାରିଟା ଟୋଷ୍ଟ ବନେଇଥିଲି, ବାକି ସେ କହେଲା ଆଉ ଗୁଟେ ତାହାକେ ଖାଇବାର୍ ଲାଗି ଇଚ୍ଛା ଲାଗୁଛେ, ଆହୁରି ଭୋକ କରୁଛେ ତାହାକେ। ତ ସେ ଭିତରୁ ଗୁଟେ ମୁଇଁ ତାହାକେ ଦେଲି, ସେ ଖାଇଲା। ଆଉ ବାକି ଯେନ୍ଟା ଥିଲା ତିନିଟା ପିସ୍ ମୁଇଁ ତାହାକେ ଏବେ ଟିଫିନରେ ଭରି ଦେଇଛେଁ। ତାର୍ ସାଙ୍ଗେ ଦେଇଛେଁ ମୁଇଁ ତାହାକେ ଟମାଟୋ ସସ୍। ସେ ଟମାଟୋ ସସ୍ ସାଙ୍ଗରେ ହିଁ ଖାଇବାର୍ ଲାଗି ତାକେ ପ୍ରିଫର୍ କରସି। ଆଉ ଆଜି ତାର ଫେଭରେଟ୍ ୱାଟରମେଲନ୍ ବି ତାହାକେ ଦିଆ ହେଇଛେ। ତ ସେ ଯାହା ଯାହା କହିଥିଲା, ଆଜି ତାର ସବୁ ୱିଶ୍ ଫୁଲଫିଲ୍ କରାହେଇଛେ। ଯେନ୍ ଯେନ୍ଟା ସେ ନେମି କହିଥିଲା, ସେଟା ହିଁ ମୁଇଁ ଭରିଛେଁ ଟିଫିନରେ। ତ ଏବେ ଟିଫିନ୍ ଫିଫିନ୍ ରେଡ଼ି କରିକିରି ତାକେ ଯେନ୍ ବି ଜିନିଷ୍ କହିଛନ୍ ଆମକୁ ବେଗ୍ରେ ଭରବାର୍ ଲାଗି, ତାକେ ଦେଇକିରି ଏବେ ମୁଇଁ ମୋର୍ କାମଟାକେ ଶେଷ କରମି। ଏବେ ତାର ବେଗ୍ ପତର ଏବେ ରେଡ଼ି ହେଇଗଲାନ। ଏବେ ନେକ୍ସଟ ମୁଇଁ ତାର ଡ୍ରେସ୍ ଚେଞ୍ଜ କରିଦେଲି ଆଉ ତାହାକେ ନେଲି ସିଧା ମହାପ୍ରଭୁଙ୍କର ପାଖକେ ମୁଡ଼ିଆ ମାରବାର୍ ଲାଗି। ଯେହେତୁ ଆଜି ତାର ଫର୍ଷ୍ଟ ଡେ ଏ, ତ ମହାପ୍ରଭୁଙ୍କର ବ୍ଲେସିଂସ୍ ବି ତାହାକେ ନେବାର ଜରୁରୀ ଏ। ଆଉ ଯେହେତୁ ଆମେ ଏନ୍ତା ଫ୍ୟାମିଲିରୁ ବିଲଙ୍ଗ କରୁଛୁଁ, ଯେନ୍ ଜାଗାରେ ଆମକୁ ମହାପ୍ରଭୁ ସବୁ ଜିନିଷ୍, ନୂଆ ଜିନିଷ୍ ଷ୍ଟାର୍ଟ କରବାର ଆଗରୁ ମହାପ୍ରଭୁଙ୍କର ବ୍ଲେସିଂସ୍ ନେବାରଟା କୁହାଯାଏସି, ତ ତାହାକେ ବି ମୁଇଁ ସେଇ ଶିକ୍ଷା ହିଁ ଦଉଛେଁ। ଆଉ ତାର୍ ସାଙ୍ଗେ ମା ବାପାଙ୍କର ଆଶୀର୍ବାଦ ବି ଦରକାର। ଇ ଜିନିଷ୍ ମାନେ ଆମେ ଆମର୍ ଲାଇଫ୍ରେ ସବୁବେଲେ କରି ଆସିଛୁଁ, ଆମର୍ ଘରେ ସବୁବେଲେ ଇ ଶିକ୍ଷା ଆମକୁ ଦିଆ ହେଇଛେ। ତ ଇ ଜିନିଷ୍କେ ମୁଇଁ ଆର ଜେନେରେସନ୍କେ ବି ନେବାର୍ ଲାଗି ଚାହୁଁଛେଁ। ତ ଏବେ ଆମର୍ ସବୁ କାମ ସରି ସାରିଲାନ ଘରର, ଆଉ ଏବେ ଆମେ ବାହାରି ଯାଉଛୁଁ ସିଧା ସ୍କୁଲର ଲାଗି। ବାକି ସ୍କୁଲ ଯିବାର ଆଗରୁ ଆମେ ଡିସାଇଡ୍ କଲୁ ରାମ ମନ୍ଦିର ଯିବାର ଲାଗି, କାହେଲେ କି ରାମ ମନ୍ଦିରଟା ତାର ସ୍କୁଲର ପାଖେ ଅଛେ। ଆଉ ଟାଇମ୍ ବି ଥିଲା ଆମର୍ ପାଖେ, ରାମ ମନ୍ଦିର ଯାଇକରି ଗଲା ବେଲେ ତକ୍ ବି ଟାଇମ୍ ହେଇଯାଇତା ସ୍କୁଲର। ତ ସେଥିଲାଗି ଆମେ ରାମ ମନ୍ଦିର ବି ଯିବାର ଲାଗି ପ୍ରିଫର୍ କଲୁ। ଆଉ ଓଜସ୍ର ଆକ୍ଚୁଆଲି ଭାତ ଖୁଆ ବି ଇ ଜାଗାରେ ହେଇଥିଲା ରାମ ମନ୍ଦିରରେ। ତ ଯିଏ ତାହାର ପୂଜା କରେଇଥିଲେ ସେ ଟାଇମ୍ରେ, ସେ ବି ଆଜି ବି ଥିଲେ ସେ ଜାଗାରେ। ତ ସେ ହିଁ ପୂଜା କଲେ ଓଜସ୍ର। ସେଥିଲାଗି ଆଗ ଫାର୍ଷ୍ଟ ଗଣପତି ବପ୍ପାନେ ଯାଇକିରି ସେ ପୂଜା କଲେ। ଆଉ ଆମକୁ ଦେଖିକିରି ବହୁତ ସେ ଖୁସ୍ ବି ହେଇଗଲେ କି ଏତେ ଦିନ ପରେ ଆସିଛୁଁ, ଛୁଆଟା ବି ବଡ଼ ହେଇଗଲାନ, ଆଉ ତାର ଫର୍ଷ୍ଟ ସ୍କୁଲ ଯିବାର ଦିନ ବି ସେ ଆସିକିରି ଆଶୀର୍ବାଦ ନଉଛେ ବୋଲିକରି ସେ ବି ବହୁତ ଖୁସ୍ ହେଇଗଲେ। ଆଉ ସେ ଆକ୍ଚୁଆଲି ବହୁତ ଭଲ୍ ଲୋକଟେ ଥିଲେ। ଆଗର ଥର ବି ଆମେ ତାଙ୍କର ସାଙ୍ଗେ ବହୁତ କଥାବାର୍ତ୍ତା ହେଇଥିଲୁ, ଆଉ ବହୁତ ସାରା ବ୍ଲେସିଂସ୍ ଦେଇଥିଲେ ମୋର୍ ଛୁଆକେ ସେ। ତ ଇଥର ବି ସେ ସେଇ ଜିନିଷ୍ କଲେ, ଆଉ ତାର୍ ଲାଗି ଯେନ୍ତା ତାର୍ ଫ୍ୟୁଚର୍ ଭଲ୍ ହେଇପାରବା, ସେଥିଲାଗି ମହାପ୍ରଭୁଙ୍କର ନେ କାମନା କରିଦେଲେ ଆମର୍ ଲାଗି। ତ ତାଙ୍କୁ ବି ବହୁତ ସାରା ଧନ୍ୟବାଦ।
अच्छा पाठ पढ़ना, अच्छा अफसर बनना।
अच्छा इंसान पहले बनना।
इंसान तो अच्छा है ही, बाप माँ अच्छा है तो ये।
ଏବେ ଇଟା ଯାଇଥିଲୁ ଆମେ ରାମ ମନ୍ଦିର। ବାକି ଇନ ଫଟୋ ଉଠାବାର, ଫୋନ୍ ନେବାର ଲାଗି ରେଷ୍ଟ୍ରିକ୍ସନ୍ ଥିସି, ତ ସେଥିଲାଗି ମୁଇଁ ଦୂରୁ ହିଁ ଟିକେ ଜଷ୍ଟ ଭିଡ଼ିଓ କରିକିରି ତାକେ ବନ୍ଦ କରିଦେଇଥିଲି। ଆଉ ଏବେ ଆମେ ମହାପ୍ରଭୁଙ୍କର ସିଧା ଆଶୀର୍ବାଦ ନେଇକିରି ବାହାରି ଯିମୁ। ଫଟୋ କେତେଟା କ୍ଲିକ୍ କରି ସାରିକିରି ଆମେ ଏଇଟା ସିଧା ପହଞ୍ଚି ଯାଇଥିଲୁ ସ୍କୁଲକେ। ଆଉ ସ୍କୁଲର ମାହୋଲ ଆଜି ପୁରା ହରାଭରା ଥିଲା। ଯେହେତୁ ଆଜି ଫର୍ଷ୍ଟ ଡେ ଥିଲା, ତ ବହୁତ ସାରା ଷ୍ଟୁଡେଣ୍ଟ ମାନେ, ନ୍ୟୁ ଷ୍ଟୁଡେଣ୍ଟ ଆସିଥିଲେ ଇନକେ, ଆଉ ତାର ସାଙ୍ଗେ ତାଙ୍କର ପ୍ୟାରେଣ୍ଟସ୍ ମାନେ ବି ଛାଡ଼ି ଆସିଥିଲେ। ଆଗରୁ ବି ଆମେ ଯେନ୍ ଥରେ ଦୁଇଥର ଆସିଛୁଁ ସ୍କୁଲକେ, ସେ ଟାଇମ୍ରେ ସ୍କୁଲ ପୁରା ଖାଲି ଥିସି, ବାକି ଆଜି ପୁରା ହରାଭରା ଅଛେ ସ୍କୁଲ। ବହୁତ ଖୁସ୍ ଲାଗୁଛେ ଦେଖିକିରି, ନୂଆ ନୂଆ ଛୁଆମାନେ ଆସୁଛନ୍ ତାଙ୍କର ବାପା ମା ମାନଙ୍କର ସାଙ୍ଗେ। ପ୍ରି କେଜି ଛୁଆମାନଙ୍କର ବ୍ଲକଟା ଭିତରେ ଅଛେ, ତ ଆମେ ଯେତେବେଳେ ତକ୍ ପହଞ୍ଚୁଛୁଁ, ସେତେବେଳେ ତକ୍ ଆପଣମାନେ ଦେଖୁନ୍ ତାଙ୍କର ସ୍କୁଲର ଭ୍ୟୁ। ଆକ୍ଚୁଆଲି ସ୍କୁଲ ବହୁତ ବଡ଼ ଅଛେ ଆଉ ଖେଲବାର୍ ଲାଗି ସଫିସିଏଣ୍ଟ ଜାଗା ଅଛେ ଛୁଆମାନଙ୍କର ପାଖେ। ଆଉ ସବୁରୁ ଭଲ୍ ଜିନିଷ୍ ଅଛି ଇ ସ୍କୁଲର ଡିସିପ୍ଲିନ୍ ବହୁତ ବଢ଼ିଆ, ଯେନ୍ଟାକି ମତେ ବହୁତ ଆଟ୍ରାକ୍ଟ କରିଥିଲା। ଆଉ ଡିସିପ୍ଲିନ୍ ଭଲ୍ ଲାଗ୍ସି। ଯେନ୍ ଟାଇମ୍ରେ ବଦମାସ ହେବାର କଥା ବଦମାସ ହେବ, ଯେନ୍ ଟାଇମ୍ରେ ଡିସିପ୍ଲିନ୍ ରହବାର କଥା ଡିସିପ୍ଲିନ୍ ରହବ। ତ ଏଇଟା ତାଙ୍କର ଲାଗି ସଜା ହେଇଥିଲା। ଆଉ ଇନ ଆମେ କେତେଟା ଫଟୋ କ୍ଲିକ୍ କଲୁ। ଏବେ ଲାଷ୍ଟ ଟାଇମ୍ ଥିଲା ଓଜସ୍କେ କ୍ଲାସରୁମ୍ ଭିତରେ ଛାଡ଼ବାର୍ ଲାଗି, ତ ଏବେ ମୁଇଁ ଯାଇଥିଲି ତାହାକେ ଛାଡ଼ବାର୍ ଲାଗି ଭିତରକେ। ଆଉ ସେନୁ ବାଟୁ ହିଁ ଛୁଆମାନଙ୍କୁ ନେଇ ଯାଉଥିଲେ, ଆଉ ତାରପରେ ଆଉ ପ୍ୟାରେଣ୍ଟସ୍ର କଣ୍ଟାକ୍ଟରେ ଆସବାର୍ ଲାଗି ନାଇଁ ଦଉଥାଇ, କାହେଲେ କି ଯେତେବେଲେ ତକ୍ ପ୍ୟାରେଣ୍ଟସ୍ ରହିବେ, ସେତେବେଲେ ତକ୍ ଛୁଆମାନେ କାନ୍ଦବେ। ତ ଇଟା ମାନେ ଦେଖୁଛନ୍ ଆପଣ ଯେନ୍ ସେକ୍ସନ୍ ଅଛେ ଛୁଆମାନଙ୍କର, ଆଉ ତାର ସାଙ୍ଗେ ଇଟା ତାଙ୍କର ଖେଲବାର୍ ଲାଗି ଛୋଟ ପାର୍କ ଗୁଟେ ବି ଅଛେ। ତ ଏବେ ଏଇଟା ଓଜସ୍ର ବାବାକେ ମୁଇଁ କେତେଟା କ୍ୱେଶ୍ଚିନ୍ ଆନ୍ସର୍ କରୁଥିଲି, ଆପଣମାନେ ବି ଶୁନୁନ୍। ଆଉ କେନ୍ତା ଲାଗୁଛି ଛୁଆକେ ଛାଡ଼ିକିରି ଆଇଲ?
ଠିକ୍ ଲାଗୁଛି।
ଠିକ୍ ଲାଗୁଛି? ଆଉ ତୁମର ଛୁଆ କାନ୍ଦବା ତ?
ଅବଭିୟସଲି କାନ୍ଦବା। କାନ୍ଦଲେ ହିଁ ଭଲ। ଫାର୍ଷ୍ଟ ଡେ ଯେ ଛୁଆ କାନ୍ଦି ନାଇଁ ଶିଖି ଆଗକେ କେନ୍ତା?
ଆଗକେ। ତ ଏବେ ଆମେ ଆମର ଛୁଆକେ ଛାଡ଼ିକିରି ଆସିଛୁଁ ଆଉ ବସିଛୁଁ ଏଇଟା ବାହାରେ ୱେଟ୍ କରୁଛୁଁ। ଦେଖୁଛୁଁ, ହେନ୍ତେ ତ ସେ ନାଇଁ କାନ୍ଦେ, ବାକି ଅଲଗା ଛୁଆମାନଙ୍କର କନ୍ଦା ଦେଖିକିରି ଯଦି କାନ୍ଦବା ବୋଇଲେ ହେଥିଲାଗି ୱେଟ୍ କରୁଛୁଁ ବାହାରେ। ଟିକେ ୱେଟ୍ କରିକିରି ଏବେ ଆମେ ବାହାରିକିରି ଯାଉଛୁଁ। ଯେତେବେଲେକେ ସ୍କୁଲ ଛୁଟି ହେବା, ଫିର୍ ତାକେ ନେଇ ଆସ୍ମୁ। ସବୁ ପ୍ୟାରେଣ୍ଟସ୍ ମାନଙ୍କୁ ବି ଯିବାର୍ ଲାଗି କହୁଥିଲେ, କାହେଲେ କି ରହବାଟା ସେଥିରେ କିଛି ମତଲବ ନାଇଁନ। ଛୁଆମାନେ ଭିତରେ ହିଁ ଥିବେ, ପ୍ୟାରେଣ୍ଟସ୍ ବାହାରେ ଥାଇକିରି କିଛି କାମ ନାଇଁ ଥାଏ। ଆଉ ଯଦି ବି ତାଙ୍କୁ ଦରକାର ପଡ଼ବା ତ ଫୋନ୍ କରିକିରି ସେମାନେ ଜଣେଇଦେବେ। ତ ଏବେ ଏଇଟା ତାଙ୍କର ସ୍କୁଲ ସରିଯାଇଥିଲା ନ, ଆଉ ସବୁ ପ୍ୟାରେଣ୍ଟସ୍ ଅଲରେଡ଼ି ପହଞ୍ଚି ବି ସାରିଥିଲେ ନ ଇନକେ। ଆଉ ଛୁଆମାନଙ୍କର ଏକ୍ସପ୍ରେସନ୍ ଇହାଚେନ୍ ଆକ୍ଚୁଆଲି ଦେଖବାର୍ ଲାୟକର ଥିଲା। କେନ୍ ଛୁଆ କାନ୍ଦୁଛେ, କେନ୍ ଛୁଆର ଡ୍ରେସ୍ରେ କାଣା ଲାଗିଛେ, ସବୁ ଅଲଗା ଅଲଗା ପ୍ରକାର ଭୁରକୁଟି ମାନେ ଦେଖିପାରିବେ ଇହାଚେନ୍ ଛୁଆମାନଙ୍କର। ଆଉ ମୁଇଁ ବି ଟିକେ ଏକ୍ସାଇଟେଡ୍ ଥିଲି କି ଓଜସ୍ ମାନେ କାଣା କରିଥିବା ଆଜି, ସେ ଅଲଗା ଛୁଆମାନଙ୍କୁ ଦେଖିକିରି କାନ୍ଦିଥିବା କି ଯେନ୍ତା ସେ ନର୍ମାଲ୍ ଥିସି ହେନ୍ତା ହିଁ ଥିବା। ତ ମୁଇଁ ବି ହେତେବେଳେ ବହୁତ ଏକ୍ସାଇଟେଡ୍ ଥିଲି ଆଉ ଯାଇଥିଲି ଫାର୍ଷ୍ଟ ଦେଖବାର୍ ଲାଗି। ବଟ୍ ଅନଫର୍ଚୁନେଟଲି ମୋର୍ ଯେନ୍ ଫୋନ୍ର ମେମୋରି ଥିଲା ସେଟା ସରିଗଲା ଆଉ ମୁଇଁ ସେଟା ରେକର୍ଡ଼ କରି ନାଇଁ ପାରିଲି। ବାକି ପରେ ଏବେ ଆପଣ ଯେନ୍ତା ଦେଖୁଛନ୍ ସେନ୍ତା ହିଁ ଓଜସ୍ ରିଟର୍ନ ଆସିଥିଲା ପୁରା ହସି ହସିକିରି। ତାର ବିଲକୁଲ ବି ଦୁଃଖ ନାଇଁ ଥାଇ, ସେ ଉଲ୍ଟିଆ ବହୁତ ଖୁସ୍ ଥିଲା କି ସେ ସ୍କୁଲ ଆସିଛେ କହିକିରି। ଆଉ ମୋତେ ଏଥିଲାଗି ବହୁତ ଭଲ ଲାଗଲା। ଏଇଟା ବିଶ୍ୱାସ ଥିଲା ଆକ୍ଚୁଆଲି ମୋର୍ ଛୁଆର ଉପରେ, ଆମର ଦୁଇ ଜଣଙ୍କର ଆକ୍ଚୁଆଲି ବିଶ୍ୱାସ ଥିଲା କି ଓଜସ୍ ନାଇଁ କାନ୍ଦେ, ସ୍କୁଲ ତାକେ ଭଲ ଲାଗ୍ବା ବୋଲିକିରି। ଆଉ ସେଟା ହେଲା ବି। ଆଉ ବହୁତ ଭଲ ଲାଗଲା କି ଛୁଆଟା ମୋର୍ ବଡ଼ ହେଇଗଲାନ। ଆଜି ଓଜସ୍ର ବୁକ୍ ମାନେ ବି ନେଇକିରି ଯିବାର ଥିଲା ସ୍କୁଲରୁ, ତ ଏଇଟା ଆମେ ବୁକ୍ ମାନେ ନେଇକିରି ଏବେ ଯାଉଛୁ ସେ ରିଟର୍ନ ଘରକେ। ଆଉ ରିଟର୍ନ ଗଲା ବେଲକେ ଓଜସ୍ ଆକ୍ଚୁଆଲି ମୋତେ ଷ୍ଟୋରି ଶୁନଉଥିଲା, ଆଜି କାଣା କାଣା ହେଲା ସ୍କୁଲରେ, ସେ କାଣା କାଣା କଲା ଯେ। ଆଉ ସେ ବହୁତ ଖୁସ୍ ଥିଲା, କହୁଥିଲା କି ମୁଇଁ ସବୁଦିନ ସ୍କୁଲ ଆସ୍ମି ବୋଲିକରି। ଅଲଗା ଛୁଆମାନେ ମା ବାପା ଲାଗି କାନ୍ଦୁଥିଲେ, ବାକି ମୁଇଁ ନାଇଁ କାନ୍ଦୁଥିଲି, ମୁଇଁ ଭଲ ଛୁଆ ନା ମା କହୁଥିଲା। ଆକ୍ଚୁଆଲି ମୋର୍ ଛୁଆ ବହୁତ ମ୍ୟାଚୁର୍ ଏ, ମୋତେ ବହୁତ ଭଲ ଲାଗ୍ସି, ସବୁ ଜିନିଷ୍କେ ବୁଝିପାରସି, ମୋତେ ବେଶୀ ହଇରାଣ ନାଇଁ କରେ ଆଉ ବହୁତ ହିଁ ଅଣ୍ଡରଷ୍ଟାଣ୍ଡିଂ। ସମସ୍ତଙ୍କୁ ଏନ୍ତା ଛୁଆ ମିଲୁ। ମୋତେ ଆକ୍ଚୁଆଲି ବହୁତ ହିଁ ମୁଇଁ ବ୍ଲେସ୍ ହେଁ କି ମୁଇଁ ଏନ୍ତା ଛୁଆ ଗୋଟେ ପାଇଛେଁ। ଆଉ ଆଶା କରୁଛେଁ ଆପଣମାନଙ୍କୁ ମୋର୍ ବ୍ଲଗ୍ଟା ଭଲ ଲାଗିଥିବା। ଆଉ ଯଦି ମୋର୍ ବ୍ଲଗ୍ଟା ଆପଣମାନଙ୍କୁ ଭଲ ଲାଗିଛେ, ତାହେଲେ ମୋର୍ ଚ୍ୟାନେଲ୍କେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦେବେ। ତ ଦେଖା ହେମି ଆପଣମାନଙ୍କ ସାଙ୍ଗରେ ଆଉ ଗୋଟେ ବ୍ଲଗ୍ରେ। Till then, bye bye.